ଏତିକି ଆଉ।
ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯଶିପୁର ମାର୍କେଟରେ ଅଛୁ। ଏବେ ଯଶିପୁର ମାର୍କେଟରେ ଦେଖନ୍ତୁ, ମାଳତୀ ମେଡ଼ିସିନ୍ ଷ୍ଟୋର ପାଖରେ ଅଛୁ ଆମେ। ମାଳତୀ ମେଡ଼ିସିନ୍ ଷ୍ଟୋରରେ କେମିତି ମେଡ଼ିସିନ୍ ବିକ୍ରି ହୁଏ, କ'ଣ ହୁଏ, ସେ ବାବଦରେ ଆପଣମାନଙ୍କୁ ଦେଖାଉଛି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ମାଳତୀ ମେଡ଼ିସିନ୍ ଷ୍ଟୋର। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମେଡ଼ିସିନ୍ ଆବଶ୍ୟକ, ସେମାନେ ମଧ୍ୟ ମାଳତୀ ମେଡ଼ିସିନ୍ ଷ୍ଟୋରକୁ ଯଶିପୁର ବଜାରକୁ ଆସିପାରିବେ। ଆଉ ଏଠାରେ ସୁଲଭ ମୂଲ୍ୟରେ ମଧ୍ୟ ମେଡ଼ିସିନ୍ ବିକ୍ରି ହେଉଛି। ତେବେ ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କୁ ଏବେ ଦେଖେଇବି ଯେ ମେଡ଼ିସିନ୍ ଷ୍ଟୋରରେ ଯିଏ କାମ କରୁଛନ୍ତି ଉତ୍କଳ ସାହୁ, ଆଉ ତାଙ୍କ ସହିତ ମଧ୍ୟ ଆପଣଙ୍କ ସହିତ ସାକ୍ଷାତ କରାଇଦେବି। ଆଉ କେମିତି କ'ଣ ସେ ବାବଦରେ ସିଏ ଆପଣଙ୍କୁ ଆଉ ତାଙ୍କର ମତାମତ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଏ ଦେଖନ୍ତୁ, ଇଏ ମୋ ପାଖରେ ଯିଏ ଅଛନ୍ତି ତାଙ୍କ ନାଁ ହେଉଛି ଉତ୍କଳ ସାହୁ। ଏ ମାଳତୀ ମେଡ଼ିସିନ୍ ଷ୍ଟୋରରେ ସେ ହେଲେ ୱାର୍କର। ଆଉ ସେମାନେ ଚାହିଁଲେ ଗୋଟେ ଭିଡ଼ିଓ, ଗୋଟେ ରିକ୍ୱେଷ୍ଟ କଲେ, ଗୋଟେ ଭିଡ଼ିଓ କରିକି ଆମ ଇଏକୁ ଛାଡ଼, ଆମେ ଛାଡ଼ିଲୁ। ଆଜ୍ଞା ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ହଁ, ଭଲ ଅଛି ଆଉ।
ଭଲ ଅଛନ୍ତି। ଆଉ କ'ଣ ଆପଣଙ୍କ ମେଡ଼ିସିନ୍ ଷ୍ଟୋର ନାଁ କ'ଣ?
ମାଳତୀ ମେଡ଼ିସିନ୍ ଷ୍ଟୋର, ଯଶିପୁର ପଞ୍ଚାୟତରେ ଏଇଟା।
ଆଜ୍ଞା, ଯଶିପୁର ପଞ୍ଚାୟତ ମାନେ ଭଦ୍ରକ ଜିଲ୍ଲା ଯଶିପୁର।
ଭଦ୍ରକ ଜିଲ୍ଲାରେ ଏଇଟା ଯଶିପୁର, ଚାନ୍ଦବାଲି ବ୍ଲକର ଯଶିପୁର ପଞ୍ଚାୟତରେ।
ଆଜ୍ଞା।
ମେଡ଼ିସିନ ଷ୍ଟୋରଟି।
ଆଉ କ'ଣ ଆପଣଙ୍କର ନିଜ ଦୋକାନ ନା ଆପଣଙ୍କର?
ନା, ମୁଁ ଏଇଠି ଏମିତି ଅଛି, ଆମ ଘର ମତ। ମୁଁ ମାଳତୀ ମେଡ଼ିସିନ୍ ଷ୍ଟୋର 2 ବର୍ଷ ହେଲା କାମ କଲିଣି।
ଆଜ୍ଞା, ବର୍ଷ ହେଲା ଆପଣ କାମ କଲେଣି?
2 ବର୍ଷ ହେଲା କାମ କଲିଣି।
ଆଜ୍ଞା, ମେଡ଼ିସିନ୍ ଷ୍ଟୋର ନାଁ କ'ଣ କହିଲେ ଆପଣ?
ମାଳତୀ ମେଡ଼ିସିନ୍ ଷ୍ଟୋର।
ଆଜ୍ଞା, ଆଉ ଆପଣଙ୍କର ସାଲାରୀ କ'ଣ କେମିତି ଆପଣଙ୍କର ମିଳୁଛି?
ସାଲାରୀ ଏମିତି ମିଳୁଛି ଆଉ।
ଆଜ୍ଞା, ଆଉ ଆପଣ ତାହେଲେ ଆପଣଙ୍କର ଆଗରୁ ଏକ୍ସପିରିଏନ୍ସ ଥିଲା ନା ଆପଣ ଏଠି ପ୍ରଥମ ଆସନ୍ତି?
ନାଇଁ, ମୁଁ ମତୁ ବିଜୟା ମେଡ଼ିସିନ୍ ଷ୍ଟୋରରେ 10 ବର୍ଷ ହେଲା କାମ କଲିଣି। ତାପରେ ଏବେ ଏଠି ଅଛି ଯଶିପୁରରେ।
ତାହେଲେ
2 ବର୍ଷ ହେଲା କାମ କରୁଛି ଆଉ।
ଆଜ୍ଞା, କ'ଣ ମାନେ ଆପଣଙ୍କର ଦିନକୁ ଧର ସେଲିଂ କେଉଁ ହିସାବରେ ଆପଣଙ୍କର କ'ଣ କେମିତି ସେଲିଂ ଚାଲିଛି?
ବର୍ତ୍ତମାନ ସୁଦ୍ଧା ଭଲ ଅଛି, ଯାହା ଯେମିତି ଅଛି ଆଗ ଅପେକ୍ଷା ବର୍ତ୍ତମାନ ବହୁତ ଭଲ ଅଛି। ଏଠି ଗାଈ ଗୋରୁ ଯୋଉ ପଶୁ ଔଷଧ ବେଶୀ ବିଶେଷ କରି ଭଲ ଭାବରେ ସେଲିଂ ହୁଏ। ଆମର ଏଠି ପାଖରେ ସୋସାଇଟି ଅଛି, ଭେଟନାରୀ ମେଡ଼ିକାଲ ଅଛି। ସେଥିଲାଗି ପଶୁ ଔଷଧଟା ଟିକେ ଭଲ ସେଲିଂ ହେଉଛି। ହ୍ୟୁମାନ ମଧ୍ୟ ଭଲ ଅଛି।
ଆଜ୍ଞା, ଆଚ୍ଛା, ଆପଣ ମାନେ ନିଜ ଦୋକାନ ନା ମାନେ କାହା ଯୋଉ ଯାହା ଦୋକାନ ରହିଛନ୍ତି ମାଲିକ ନାଁ କ'ଣ?
ନା, ମାଲିକ ଅଛନ୍ତି, ମୁଁ ଏଠି ଏମିତି ରହିଛି, କାମ କରୁଛି ଆଉ।
ମାନେ ମାଲିକ, ଆପଣ ମାଲିକ କିଏ? ମାଲିକଙ୍କ ପରିଚୟ ଟିକେ ଦେବେ।
ମାଲିକ ହେଉଛନ୍ତି ଜ୍ୟୋତିପ୍ରକାଶ ମହାନ୍ତି। ଜୁବୁଲା ବୋଲି ତାକୁ ଡାକନ୍ତି। ସେ ଏଠିକାର ବାସିନ୍ଦା, ତାଙ୍କର ଏଇ ମେଡ଼ିସିନ ଷ୍ଟୋର। ମୋ ନାଁ ଉତ୍କଳ ସାହୁ, ମୁଁ ଆମ ଘର ମତୁ। ମୁଁ ଏଠି କାମ କରୁଛି ଆଉ 2 ବର୍ଷ ହେଲା କାମ କରୁଛି।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯଶିପୁର ଗ୍ରାମ ପଞ୍ଚାୟତରେ ଥିବା ଯଶିପୁର ମାର୍କେଟରେ ମା ମାଳତୀ ମେଡ଼ିସିନ ଷ୍ଟୋରରେ ଅଛୁ ଆମେ। ଆମେ ଏଠି ଆଜି ଗୋଟେ ଭିଡ଼ିଓ କରିଦେଲୁ ମାଳତୀ ଷ୍ଟୋର ମେଡ଼ିସିନ ଷ୍ଟୋରରେ କେମିତି କ'ଣ ମେଡ଼ିସିନ ଚାଲି ବିକ୍ରି ହେଉଛି ଆଉ କ'ଣ କେମିତି ଅଛି, ଗୋଟେ ସାକ୍ଷାତକାର ମାଧ୍ୟମରେ। ଆମର ଯେଉଁ ଅଛି ଏବେ ମୋ ଏ ପିଲାଟା ମୋ ସାଙ୍ଗଟା ଉତ୍କଳ ଭଲିକି, ତାଙ୍କ ଘର ମତୁ, ଆଉ ସେ ବାବଦରେ ଗୋଟେ ସାକ୍ଷାତକାର ନେଇଗଲୁ। ତେବେ ଦର୍ଶକ ବନ୍ଧୁ, ଆଉ ତଥାପି ଆହୁରି କିଛି ବାକି ଅଛି। କ'ଣ କ'ଣ ଆପଣଙ୍କର ମେଡ଼ିସିନ ଷ୍ଟୋରରେ ମାନେ ଏମିତି ସାଧାରଣତଃ ଗ୍ରାମାଞ୍ଚଳ ଯେଉଁ ମେଡ଼ିସିନ ଗୁଡ଼ିକ ବିକ୍ରି ହୁଏ ସେଇଟା ନା ଏମିତି କ'ଣ କେମିତି ଆପଣ କ'ଣ?
ନାଇଁ, ପ୍ରେସକ୍ରିପସନ୍ ଅନୁସାରେ ମେଡ଼ିସିନ, ଡକ୍ଟର ଅନୁସାରେ ସବୁ ପ୍ରକାର ମେଡ଼ିସିନ ରହୁଛି। ଯଦି ବି ମେଡ଼ିସିନ ନ ଥାଏ, ବାହାରୁ ମଗେଇକି ଆଣି ଦଉ। ବାକି ସବୁ ପ୍ରକାର ମେଡ଼ିସିନ ଷ୍ଟୋରରେ ଯାହା ଆବଶ୍ୟକ ସବୁ ଅଛି।
ଆଜ୍ଞା, ତେବେ ଦର୍ଶକ ବନ୍ଧୁ, ଯଦି ମେଡ଼ିସିନ ନେବା ପାଇଁ ଚାହୁଁଛନ୍ତି ଯଶୀପୁରରେ ମା ମାଳତୀ ମେଡ଼ିସିନ ଷ୍ଟୋର ଯଶୀପୁରରୁ ଚାଲି ଆସିଲେ ଏଠାରେ ମେଡ଼ିସିନ ଷ୍ଟୋର, ଏଠାରେ ମଧ୍ୟ ମେଡ଼ିସିନ ମିଳିପାରିବ। କାରଣ ଗ୍ରାମାଞ୍ଚଳରେ ମେଡ଼ିସିନ ପାଇବାକୁ ହେଲେ ତ ଗ୍ରାମାଞ୍ଚଳରେ ସବୁ ଦୋକାନ ମାନଙ୍କରେ ଆଭେଲେବୁଲ୍ ନାହିଁ ନା। ତେବେ ଦର୍ଶକ ବନ୍ଧୁ, ଏଟା ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯଶୀପୁରର ମାଳତୀ ମେଡ଼ିସିନ ଷ୍ଟୋରରେ ସମସ୍ତ ପ୍ରକାର ମେଡ଼ିସିନ ମଧ୍ୟ ଉପଲବ୍ଧ ଅଛି। ଯାହା ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ହିସାବରେ ଅଛନ୍ତି, ତାଙ୍କ ଦୋକାନରେ ଯିଏ କାମ କରୁଛନ୍ତି, ସେ ମଧ୍ୟ ଏକଥା କହୁଛନ୍ତି। ସେ ଦୋକାନରେ ଯିଏ କାମ କରୁଛନ୍ତି ସେ ବି ମଧ୍ୟ ମୋ ସାଙ୍ଗ, ତାଙ୍କ ନାଁ ହେଲା ଉତ୍କଳ ସାହୁ ମତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ତାଙ୍କ ସହିତ ଆଉ କିଛି ମତାମତ ଆଉ କିଛି କହିବେ କି? ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଆଉ କିଛି ମତାମତ କିଛି ରଖିବେ କି ଆପଣ?
କି ଅନ୍ୟ ଦୋକାନ ଅପେକ୍ଷା ଆମ ଦୋକାନରେ ଭଲ ପରସେଣ୍ଟେଜ ଦିଆଯାଏ, ପାଖାପାଖି 10ରୁ 15% ପର୍ଯ୍ୟନ୍ତ ଦିଆଯାଏ ମେଡ଼ିସିନ।
କହ, ଆଉ କ'ଣ ଆପଣଙ୍କର ମାନେ ଆଉ କିଛି କ'ଣ ବ୍ୟବସ୍ଥା ଆପଣଙ୍କର କମ୍ୟୁନିକେସନ୍ ଅନ୍ୟାନ୍ୟ କିଛି?
ସବୁ ପ୍ରକାର ବ୍ୟବସ୍ଥା ଅଛି। ମୋ କହିବା କଥା କି ଅନ୍ୟ ଦୋକାନ ଅପେକ୍ଷା ଆମ ଦୋକାନ ଟିକେ ଭଲ ପରସେଣ୍ଟେଜ ଦିଆଯାଏ, 10ରୁ 15% ଭଳିଆ ସବୁ ପ୍ରକାର ମେଡ଼ିସିନ ଦିଆଯାଏ। ବିଶେଷ କରି ପଶୁପକ୍ଷୀମାନଙ୍କର ଯେଉଁ ମେଡ଼ିସିନ ହୁଏ, ତାଙ୍କୁ 15% ଭଳିଆ ଆମେ ଦେଉ। ଆଉ ବାକି ହ୍ୟୁମାନ୍ ମେଡ଼ିସିନ, ମଣିଷମାନଙ୍କର ଯେଉଁଟା, ସେଟା 10% ଦିଆଯାଏ। ଆଉ ସବୁଠୁ ବଡ଼ କଥା ହେଉଛି, ଏଠି ଯେଉଁଠି ଔଷଧ ନ ମିଳେ, ଆମେ କଟକରୁ ହଉ, ଯେମିତି ହଉ, ଗୋଟେ ଦିନ ଭିତରେ ଆରେଞ୍ଜ କରିକି ଆମେ ଲୋକମାନଙ୍କୁ ଦେଉ।
ତେବେ ଦର୍ଶକ ବନ୍ଧୁ, ତାଙ୍କର କହିବା କଥା ଯେ କି ଅତ୍ୟାବଶ୍ୟକ ମେଡ଼ିସିନ ଯେଉଁଟା, ଯେଉଁ ମେଡ଼ିସିନ ଗୁଡ଼ା ଏଠି ମିଳୁନାହିଁ, ତାଙ୍କୁ ଅର୍ଡ଼ର ଦେଲେ ମଧ୍ୟ ସେମାନେ ଆଣିକି ଦେଇପାରୁଛନ୍ତି। ଆଉ ତେବେ ଦର୍ଶକ ବନ୍ଧୁ, ଆଉ ଯଦି କିଏ ଏଇ ଏରିଆ ଭିତରେ, ଲୋକେସନ୍ ଭିତରେ, ଯଶିପୁର ଲୋକେସନ୍ ଭିତରେ, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଯଶିପୁର ଲୋକେସନ୍ ଭିତରେ ଯଦି କେହି ମେଡ଼ିସିନ ନେବା ପାଇଁ ଚାହୁଁଛନ୍ତି, ତାହେଲେ ମାଳତୀ ମେଡ଼ିସିନ ଷ୍ଟୋରକୁ ଆସିପାରିବେ। ଯଦି ମେଡ଼ିସିନ ଏଠି ନ ମିଳୁଛି, ତାହେଲେ ସେମାନଙ୍କୁ କହିଲେ ମଧ୍ୟ ସେମାନେ ଗୋଟେ ଦିନ କି 2 ଦିନ ଭିତରେ ଆଣିକି ଦେଇପାରିବେ। କ'ଣ ଦେଇପାରିବେ ତ ଆପଣ?
ନିଶ୍ଚିତ।
ନିଶ୍ଚୟ ଦେଇପାରିବେ?
ନିଶ୍ଚିତ।
ନା ଆପଣଙ୍କୁ ଆଡ଼ଭାନ୍ସ ଆଗରୁ ନେବାକୁ ପଡ଼ୁଛି ନା ଆପଣ ଏମିତି ଖାଲି ଆଣିକି ଦେଉଛନ୍ତି?
ଆମେ ନାଇଁ, ଆଡ଼ଭାନ୍ସ ଦେବାକୁ ପଡ଼ିବ। ଆଡ଼ଭାନ୍ସ ଦେଲେ ଆମେ କନଫର୍ମ ହେବୁ ଯେ ଆପଣ ମେଡ଼ିସିନଟା ନେବେ। ତେଣୁକରି ଆମେ ଗୋଟେ ଦିନ ହଉ କି 2 ଦିନ ଆମକୁ ଟାଇମ୍ ଦେବେ, ନିଶ୍ଚିତ ଆମେ ମଗେଇ ଦେବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣିଲେ, ମେଡ଼ିସିନର ଷ୍ଟୋରରେ ଯେଉଁମାନେ କାମ କରୁଛନ୍ତି, ଯିଏକି ତାଙ୍କ ନାଁ ହେଲା ଉତ୍କଳ ସାହୁ, ସେ ଯେଉଁ ମତାମତ ଦେଲେ ଯେ କି ଯଦି ମେଡ଼ିସିନ ଯଦି ଆମ ପାଖରେ ଆଭେଲେବୁଲ୍ ନଥାଏ, ତାହେଲେ ଗୋଟେ ଦିନ 2 ଦିନ ଭିତରେ ସମୟ ଦେଲେ ଆମେ ଆଣିକି ସେମାନଙ୍କୁ ଦେଇପାରିବୁ। ଯାହା ମେଡ଼ିସିନ ଷ୍ଟୋରର ଯେଉଁ ଯିଏ କାମ କରୁଛନ୍ତି, ସେମାନେ ଯାହା କହୁଛନ୍ତି, ଉତ୍କଳ ବାବୁ ଯାହା କହୁଛନ୍ତି, ତାଙ୍କ ମତ ଅନୁସାରେ ହିଁ ମୁଁ କହୁଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ମେଡ଼ିସିନ ଆବଶ୍ୟକ, ଏମାନେ ମାଳତୀ ମେଡ଼ିସିନ ଷ୍ଟୋରକୁ ଯଶିପୁର ବଜାରରେ ଆସିଲେ ସେମାନଙ୍କ ପାଖରେ ସମସ୍ତ ମେଡ଼ିସିନ ଆଭେଲେବୁଲ୍ ଅଛି। ଆଉ ଯଦି ନଥାଏ, ତାହେଲେ ସେମାନେ ଆଣିକି ଗୋଟେ ଦିନ 2 ଦିନ ଭିତରେ ଦେଇପାରିବେ। ଦର୍ଶକ ବନ୍ଧୁ, ଆଉ ଆମ ମତାମତଟି କେମିତି ଲାଗୁଛି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବିଭିନ୍ନ ମାନେ ଜାଣିଲା ଭଳି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିପାରିବେ ଆଉ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର ମଧ୍ୟ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ।